ସୁନାମ କଲେ ନାଁ ପଡ଼େ, ଦୁର୍ନାମ କଲେ ବି ନାଁ ପଡ଼େ। ଓଏଏସ ଟପ୍ପର ହୋଇଥିଲେ, ଏବେ ଲାଞ୍ଚ ନେଇ ବନ୍ଧା ହେଲେ। ସେଦିନ ମିଠା ବାଣ୍ଟୁଥିଲେ, ଏବେ ଜେଲରେ ଚକି ପେଶିବେ। 6 ବର୍ଷ ଭିତରେ ଖୋଲିଗଲା ତହସିଲଦାର ବାବୁଙ୍କ ଅସଲ ମୁଖା। ଭିତିରିଆ ହାତଗୁଞ୍ଜା ନେବାରେ ମଧ୍ୟସ୍ଥତା କରୁଥିଲେ ଡ୍ରାଇଭର। ଏ ବାବୁଙ୍କ ଚେହେରା ଆପଣଙ୍କର ମନେ ଥିବ। 2019 ମସିହାରେ ଓଡ଼ିଶା ପ୍ରଶାସନିକ ସେବା ବା ଓଏଏସ୍ ପରୀକ୍ଷାରେ ଟପ୍ପର ହୋଇ ମେଞ୍ଚେ ପ୍ରଶଂସା ସାଉଁଟିଥିଲେ। ପରିବାର ଲୋକଙ୍କୁ ମିଠା ଖୁଆଇ ଖୁସି ମନାଇଥିଲେ। ଏବେ କିନ୍ତୁ ଦେଖନ୍ତୁ, ବାବୁଙ୍କୁ ଭିଡ଼ି ଭିଡ଼ି ନେଉଛନ୍ତି ଭିଜିଲାନ୍ସ ଅଧିକାରୀ। ତହସିଲଦାର ଗାଦିରେ ବସିବା ପରେ ବାବୁଙ୍କୁ ଘାରିଥିଲା ଟଙ୍କା ନିଶା। କେମିତି ହାତଗୁଞ୍ଜା ନେବା ପାଇଁ ଖୋଜୁଥିଲେ ବାଟ। ଜମିପଟା ମ୍ୟୁଟେସନ ଓ କିସମ ପରିବର୍ତ୍ତନ ପାଇଁ 15,000 ଟଙ୍କା ଲାଞ୍ଚ ନେବା ବେଳେ ମାଡ଼ି ବସିଲା ଭିଜିଲାନ୍ସ। ଦିନେ ପ୍ରଶାସନିକ ସେବାରେ ଯୋଗଦେଇ ଲୋକଙ୍କ ସେବା କରିବେ ବୋଲି ଶପଥ ନେଇଥିଲେ। ହେଲେ ଚାକିରି କରିବା ପରେ ଲାଞ୍ଚ ନେଇ ହରଡ଼ ଘଣାରେ ପଡ଼ିବେ, ସେ କଥା ସେ କେବେ ଭାବିନଥିଲେ। ବାମରା ତହସିଲଦାର ଅଶ୍ୱିନୀ ପଣ୍ଡା ନୂଆ ନୂଆ ଚାକିରି କରୁ କରୁ ତାଙ୍କୁ ଘାରିଥିଲା କୋଟିପତି ହେବାର ନିଶା। କିନ୍ତୁ ଆଳୁ ଖୋଳୁ ଖୋଳୁ ମହାଦେବ ବାହାରିଲା ଭଳି ସମ୍ବଲପୁର ଭିଜିଲାନ୍ସ ହାତରେ ପଡ଼ିଗଲେ। ଅଭିଯୋଗ ମୁତାବକ, ବାମରା ବ୍ଲକ ଗୋବିନ୍ଦପୁର ଅଞ୍ଚଳର ଜଣେ ବ୍ୟକ୍ତି ଏକ ଜମି ମ୍ୟୁଟେସନ ଓ କିସମ ପରିବର୍ତ୍ତନ ପାଇଁ ଆବେଦନ କରିଥିଲେ। ଏହି ଜମି ମ୍ୟୁଟେସନ ଓ କିସମ ପରିବର୍ତ୍ତନ ପାଇଁ ତହସିଲଦାର ଅଶ୍ୱିନୀ ପଣ୍ଡା ଲାଞ୍ଚ ମାଗି ଆସୁଥିଲେ। ତେବେ ଆବେଦନକାରୀ ବ୍ୟକ୍ତି ଜଣକ ସମ୍ବଲପୁର ଭିଜିଲାନ୍ସକୁ ଅଭିଯୋଗ କରିବା ପରେ ଆଜି ସମ୍ବଲପୁର ଭିଜିଲାନ୍ସ ବିଭାଗ 15,000 ଟଙ୍କା ଲାଞ୍ଚ ନେଉଥିବା ବେଳେ ତହସିଲଦାରଙ୍କୁ ରଙ୍ଗେ ହାତ ଧରିଛି। ତହସିଲଦାର ଅଶ୍ୱିନୀ ପଣ୍ଡା ଓ ତାଙ୍କ ଡ୍ରାଇଭର ପ୍ରବୀଣ କୁମାରଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି ଭିଜିଲାନ୍ସ। ଏହାସହ ଭୁବନେଶ୍ୱର ଜୟଦେବ ବିହାରରେ ଥିବା ଫ୍ଲାଟ୍ରେ ଭିଜିଲାନ୍ସ ରେଡ୍ କରି 4 ଲକ୍ଷରୁ ଅଧିକ ଟଙ୍କା ନଗଦ ଜବତ କରିଛି। ଯାଜପୁର ଧର୍ମଶାଳାର ଅଶ୍ୱିନୀ ପଣ୍ଡା ପ୍ରଥମେ ଇଞ୍ଜିନିୟର ଡିଗ୍ରୀ ହାସଲ କରିବା ପରେ ଏଏସ୍ଓ ପାଇଁ ଚେଷ୍ଟା କରି ବିଫଳ ହୋଇଥିଲେ। 2018 ମସିହା ଏଏସ୍ଓ ପରୀକ୍ଷାରେ ଫେଲ୍ ହେବା ପରେ ଏହା ପରବର୍ଷ 2019ରେ ସେ ଓପିଏସ୍ସି ଟପ୍ପର କରିଥିଲେ, ଯାହା ସାରା ରାଜ୍ୟରେ ଚର୍ଚ୍ଚାର ବିଷୟ ସେତେବେଳେ ପାଲଟିଥିଲା। କିନ୍ତୁ ବାବୁଙ୍କ ଚାକିରି ଜୀବନ ଆରମ୍ଭ ହେଉ ହେଉ ହାତଗୁଞ୍ଜା ନେବା ପଡ଼ିଛି ତାଙ୍କୁ ମହଙ୍ଗା।
ସେ କହିଥିଲେ ଯେ ମୁଁ ମୋର ଡ୍ରାଇଭରକୁ ଆପଣ ଦେଇଦେବେ ପଇସା, ହ୍ୟାଣ୍ଡ ଓଭର କରିବେ। ଆକର୍ଡିଂଲି ଆମର ଆଜି ଟିମ୍ ପ୍ରିପେୟାର ହେଇଥିଲେ ତାଙ୍କୁ ଟ୍ରାପ୍ କରିବା ପାଇଁ। ଆଜି ମଧ୍ୟ ଅଭିଯୋଗ କରି ଆମ କହିବା ମୁତାବକ ସେ ଗଲେ, ତାଙ୍କୁ ଭେଟ କଲେ। ଭେଟ କହିବାରେ ସେ କହିଲେ, କାଲି ଯେଉଁ ସାର୍ କହିଥିଲେ 15,000 ଟଙ୍କା ମୁଁ ଆଣିକି ଆସିଛି, ଆଉ ରଖନ୍ତୁ। କହିଲେ, ନାଇଁ, ମୋ ଡ୍ରାଇଭର ଅଛି, ତାକୁ ଦେଇଦିଅନ୍ତୁ, ମୁଁ କହିଦେଉଛି। ସେ ଡ୍ରାଇଭରକୁ କହିଲେ। ଡ୍ରାଇଭର କହିଲା ପରେ ଡ୍ରାଇଭର ରଖିଲା। ଡ୍ରାଇଭର ରଖିଲା ପରେ ଆମେ ସାଙ୍ଗେ ସାଙ୍ଗେ ତାକୁ ନିଜ କବ୍ଜାକୁ ନେଲୁ।
ଖୁବ୍ ଶୀଘ୍ର ଗିରଫ ଅଶ୍ୱିନୀ ପଣ୍ଡାଙ୍କ କେଳେଙ୍କାରୀର ଗୋଟିଏ ପରେ ଗୋଟିଏ ଫର୍ଦ୍ଦ ଖୋଲିପାରେ। 6 ବର୍ଷ ଚାକିରି ଜୀବନ ଭିତରେ କାହାଠୁ କେତେ ଲାଞ୍ଚ ନେଇଛନ୍ତି, ତାର ତଦନ୍ତ କରିବ କ୍ରାଇମବ୍ରାଞ୍ଚ। ଦିନେ ଓଏଏସ ଟପ୍ପର ହୋଇ ଚର୍ଚ୍ଚାରେ ଥିଲେ, ପୁଣି ଥରେ ଲାଞ୍ଚ ନେଇ ଚର୍ଚ୍ଚାରେ ଅଛନ୍ତି। ସମ୍ବଲପୁରରୁ ସଞ୍ଜୟ ଜେନାଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।